ନିମାପଡା ରାଜନୀତିରେ ନୂଆ ସମୀକରଣ। ଓଡ଼ିଶା ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିବା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏହି ନିର୍ବାଚନ ମଣ୍ଡଳୀ ସାଧାରଣତଃ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହୁଏ। ସମୀର ଦାସ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀ ହେବାଠାରୁ ତାଙ୍କୁ ଓଡ଼ିଶାର ସୁଶାନ୍ତ ସରୋଜ କୁହାଯାଉଥିବା ଫାୟାର ବ୍ରାଣ୍ଡ ନେତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ହାରିବା ସତ୍ତ୍ୱେ ସମୀରଙ୍କୁ କଡ଼ା ଟକ୍କର ଦେଇ ନାକେଦମ କରିସାରିଲେଣି। ଏହି ନିକଟରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ପ୍ରଭାତୀଙ୍କ ଷଣ୍ଢୁଆସି ଆକ୍ରମଣ ସମୀର କୁଆଡ଼େ ଘାଇଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମନ୍ତ୍ରୀ ସମୀର ଦାସଙ୍କ ପତିଆରା ନିମାପଡ଼ାରେ କମି ଆସୁଥିଲା ବେଳେ ଏହି ନିକଟରେ ବିଜେପିରେ ଯୋଗ ଦେଇଥିବା ଦିଲ୍ଲୀପ ନାୟକ ବିଜେପି ଟିକଟ ନେବାକୁ ପ୍ରସ୍ତୁତ ହେଲେଣି, ଯାହା ପ୍ରଭାତୀ ପରିଡ଼ାଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ଦିଲ୍ଲୀପ ପ୍ରଭାତୀଙ୍କ ସଂଗଠନକୁ ନିଜ ଆଡ଼କୁ ଆଣିବାକୁ ଗୋଟି ଚାଳନା କରୁଛନ୍ତି। ବିଜେପିର ଏକ ଗୋଷ୍ଠୀ ଦିଲ୍ଲୀପଙ୍କୁ ବଳ ଦେଉଛନ୍ତି, ଯାହାଫଳରେ ନିମାପଡ଼ା ବିଜେପି ଦୁଇ ଫାଳରେ ବିଭକ୍ତ ହେବାକୁ ବସିଲାଣି। ନିମାପଡ଼ାରେ ବିଜେପି ସଂଗଠନ ଦୁର୍ବଳ ଥିଲାବେଳେ ପ୍ରଭାତୀ ସଂଗଠନ ସୁଦୃଢ଼ କରିଛନ୍ତି। ଦୀର୍ଘ 20 ବର୍ଷ ସକ୍ରିୟ ରାଜନୀତିରେ ଭାଗ ନେଇ ବିଫଳ ହୋଇଥିଲେ ମଧ୍ୟ ନିମାପଡ଼ାରେ ତାଙ୍କ ପ୍ରତି ଗ୍ରହଣୀୟତା ବଢ଼ିଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେପି ଯାହାକୁ ଟିକଟ ଦେବ, ତାହା ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ହେବ। ଦିଲ୍ଲୀପଙ୍କୁ ଯଦି ବିଜେପି ଟିକଟ ନ ମିଳେ, ସେ ବିଜେଡି ଆଡ଼କୁ ଢଳି ପାରନ୍ତି ବୋଲି ଆଲୋଚନା ହେଉଛି। ସମୀରଙ୍କ ଭାବମୂର୍ତ୍ତି ନଷ୍ଟ ହୋଇଥିବାରୁ ବିଜେଡି କୁଆଡ଼େ ତାକୁ ଟିକଟ ନ ଦେଇପାରେ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। ନିମାପଡ଼ା ରାଜନୀତିରେ ଏବେ ରୋଚକ ମୋଡ଼ରେ ଥିଲାବେଳେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Anurag Times.